ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆପଣଙ୍କ ପାଇଁ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଆମର କାର୍ଯ୍ୟକାରୀ ହୋଇଯାଇଛି। ବର୍ତ୍ତମାନ ତା'ର ଫର୍ମ ଆପ୍ଲାଏ ଚାଲିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯିଏକି PM ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଯେଉଁମାନେ ନୂଆ ସେଥିରେ ସମ୍ପୃକ୍ତ ହେବେ, ସେମାନଙ୍କ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି, ଯାହାକି ଅନଲାଇନ୍ ମାଧ୍ୟମରେ। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଭଲ ଭାବେ ଦେଖିଲେ ଆପଣ PM ଯୋଜନା ପାଇବା ପାଇଁ ଯେଉଁ ନୀତି ନିୟମ, ସେସବୁ ବିଷୟରେ ଜାଣିପାରିବେ। ତେଣୁ ପ୍ରଥମେ ଯେଉଁମାନେ PM ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ନିଜର ଆଧାର କାର୍ଡ଼ ଥିବା ଦରକାର, ଜମିର କିଛି ପଟ୍ଟା ଥିବା ଦରକାର। ଯେଉଁମାନଙ୍କ ପାଖରେ ଭୂମିହୀନ, ସେମାନେ ମଧ୍ୟ ଏ ଫର୍ମ ଆପ୍ଲାଏ କରିପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନାରୁ ଲାଭ ଉଠାଇ ପାରିବେ। ତେଣୁ ଏଇ ଯୋଜନାଟି ହେଉଛି କେବଳ ନୂଆଖାଇ ଏବଂ ଅକ୍ଷୟ ତୃତୀୟା, ଏଇ ଦୁଇଟି କିସ୍ତିରେ ଦିଆଯାଉଛି ଏବଂ ଦିଆଯିବ ମଧ୍ୟ। ତେଣୁ ଆପଣମାନେ ଯଦି ଏଇ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ନୂଆ ଆପ୍ଲାଏ କରିବା ପାଇଁ ଆମର ଯୋଜନା ମନ୍ତ୍ରୀମାନେ କରିଛନ୍ତି। ତେଣୁ କିଛି ନ ଭାବି ଆପଣ PM ଯୋଜନା ପାଇବା ପାଇଁ ଆପ୍ଲାଏ କରନ୍ତୁ ଅନଲାଇନ୍ରେ ଏବଂ ତା'ର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଏହି ଫର୍ମଟି ପକାଇବା ପାଇଁ ହେଲେ ପ୍ରାର୍ଥୀ ଯିଏକି ଭାରତର ନାଗରିକ ହୋଇଥିବେ ଏବଂ ସ୍ଥାୟୀ ବାସିନ୍ଦା ହୋଇଥିବେ, ତାଙ୍କର ଆଧାର କାର୍ଡ଼ ଥିବ ଏବଂ ରାସନ କାର୍ଡ଼ ଥିବ ଏବଂ ବ୍ୟାଙ୍କରେ ପାସବହି ଖୋଲିଥିବେ। ତେଣୁ ବ୍ୟାଙ୍କ ପାସବହି ସହିତ ଏବଂ ଆଧାର କାର୍ଡ଼ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବ, କାହିଁକିନା ଯେଉଁ ମୋବାଇଲ ନମ୍ବରଟି ଆକାଉଣ୍ଟରେ ଦିଆଯାଇଥିବ, ସେହି ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ଥିବା ଦରକାର। ତାପରେ ସେମାନେ ଅନଲାଇନରେ ଏ ଫର୍ମ ପକାଇ ପାରିବେ। ସେଇଟାକୁ ଗୁରୁତ୍ୱ ଦେବେ ସେଇ, କାହିଁକିନା ଯଦି ଆଧାର ନମ୍ବର ସହିତ ଏବଂ ଆକାଉଣ୍ଟ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ବି ସେ ଆପ୍ଲାଏ କରିଲା ପରେ ମଧ୍ୟ ରିଜେକ୍ଟ ହେଇଯିବ। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥାନ୍ତି, ତାହେଲେ ସିଏ PM ଯୋଜନାରୁ ବାଦ ପଡ଼ିବେ ଏବଂ 5 ଏକରରୁ ଯଦି ଅଧିକ ଜମି ଥିବ, ତାହେଲେ ମଧ୍ୟ ସେହି ବ୍ୟକ୍ତି ଜଣକ PM ଯୋଜନାରୁ ବାଦ ପଡ଼ିବେ। ସେଥିପ୍ରତି ଧ୍ୟାନ ଦେବେ। ଯଦି କୌଣସି ଲୋକ ଗାଇଡ଼ଲାଇନରୁ ବାହାରେ ଯାଇ ନିୟମ ନ ମାନି ସେମାନେ ଅନଲାଇନରେ ଆପ୍ଲାଏ କରିବେ, ତାହେଲେ ଯଦି ଧରା ପଡ଼ିବେ, ସରକାରଙ୍କ ତରଫରୁ ଦଣ୍ଡ ବିଧାନ କରାଯାଉଛି। ତେଣୁ ସେଥିପ୍ରତି ସତର୍କ ରହିବେ। ଏବଂ ଆଗରୁ ମଧ୍ୟ ସେମିତି ହୋଇଛି, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି, ସେମାନେ ଯଦି ପାଉଥିବେ, ସେମାନେ ମଧ୍ୟ ସରକାରଙ୍କ ନିକଟରେ ଜଣାଇଛନ୍ତି ଏବଂ ନିଜର PM ଯୋଜନାରୁ ବାଦ ପଡ଼ିଛନ୍ତି। ତେଣୁ କେବେ ହେଲେ ସେମିତି ଭୁଲ କରିବେ ନାହିଁ, ଯାହାକି ତାଙ୍କ ପ୍ରତି ଦଣ୍ଡ ବିଧାନ ମଧ୍ୟ ଅଛି। ତେଣୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରନ୍ତୁ ନାହିଁ, କାହିଁକିନା ସେପ୍ଟେମ୍ବର ମାସ ସୁଦ୍ଧା ଆମର PM ଯୋଜନାର ଅର୍ଥ ରାଶି ଲୋକେ ପାଇବେ। ତେଣୁ ଆପଣ ଆପ୍ଲାଏ ନ କରିଛନ୍ତି, ତାହେଲେ ପୁଣି ଆପ୍ଲାଏ କରିଦିଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ସେଥିପାଇଁ ସେ ସୁଯୋଗ ଦେଇଛନ୍ତି। ଆଉ ଗୋଟିଏ କଥାକୁ ଧ୍ୟାନ ଦେବେ, ଯଦି କୌଣସି ବ୍ୟକ୍ତି PM ଯୋଜନା ପାଇଛନ୍ତି ଏବଂ ତାଙ୍କର ସ୍ତ୍ରୀ ନାମରେ ମଧ୍ୟ PM ଯୋଜନା ଆସିଯାଇଛି, ତାହେଲେ ସେ ସରକାରଙ୍କୁ ଜଣାଇ ତାହା କାଟିଦେବେ, କାରଣ ତାହା ହେଉଛି ବେନିୟମ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।